ନିଜେ ଆପଣ ଯେଉଁ ଗାଡ଼ି ଆଣିଛନ୍ତି, ଆପଣ ସୁରକ୍ଷିତ ନାହାନ୍ତି। ନାଇଁ, ଆପଣ ଦେଖନ୍ତୁ।
ଦେଖନ୍ତୁ।
ନା, ଆପଣ କୁହନ୍ତୁ କ'ଣ କହିବା ଲୋକ। ଆପଣ ଗାଡ଼ିର କାଗଜପତ୍ର ନେଇ ଆପଣ କେମିତି ଚେକିଂ କରୁଛନ୍ତି? କୋଉ ଗାଡି ଆଣି
ଆପଣ ଚେକିଂ କରୁଛନ୍ତି, ମୁହଁ କୁହନ୍ତୁ, ଏ ପଇସା
କ'ଣ କୋଉ ପଇସା ଅଛି ଆପଣ କୁହନ୍ତୁ। ଏ ଗାଡି ଚେକିଂ କରୁଛନ୍ତି, ଏ ଗାଡ଼ିର କାଗଜପତ୍ର ନାହିଁ, ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ। ଆପଣ ଚେକିଂ କରୁଛନ୍ତି କୋଉ ହିସାବରେ ଗାଡ଼ି ଆଣି କୁହନ୍ତୁ।
ପୋଲିସ ସମସ୍ତଙ୍କ ଗାଡ଼ିକୁ ଅଟକାଇ ଚେକିଂ କରୁଥିଲା। ହେଲେ ଲୋକମାନେ ପୋଲିସ ଗାଡ଼ିକୁ ଚେକିଂ କଲେ, ଫଳ ହେଲା ଓଲଟା। ଲୋକଙ୍କ ଆକ୍ରୋଶର ଶିକାର ହେଲେ ପୋଲିସ। ଭଣ୍ଡାରୀପୋଖରୀ ପୋଲିସ ଭଣ୍ଡାରୀପୋଖରୀ ଥାନା ଅଧୀନ ପାଳଦା ବାଙ୍କରେ ଲୋକଙ୍କୁ ଅଟକାଇ ଗାଡ଼ିର କାଗଜପତ୍ର, ହେଲମେଟ୍ ଓ ମାସ୍କ ଚେକିଂ କରୁଥିଲେ। ଯାହାର ଯାହା ନଥିଲା, ସେମାନେ ସେହି ଅନୁସାରେ ଫାଇନ୍ ଦେଉଥିଲେ। ସେ ସମୟରେ ଫାଇନ୍ କାଟିଥିବା କିଛି ପୋଲିସ ଗାଡ଼ିର ମଧ୍ୟ ଚେକିଂ କରିଥିଲେ। ପୋଲିସ ବ୍ୟବହାର କରୁଥିବା ବୋଲେରୋ ଗାଡ଼ିଟିର ଫିଟନେସ୍ ଓ ଇନ୍ସୁରାନ୍ସ ସରିଯାଇଥିବା ଅନଲାଇନ୍ ପୋର୍ଟାଲରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ପୋଲିସକୁ କହିଥିଲେ, ପ୍ରଥମେ ଯେଉଁ ଗାଡ଼ିଟି ଆପଣ ଚଢ଼ୁଛନ୍ତି ତାର ଫାଇନ୍ କାଟନ୍ତୁ, ପରେ ଆମର କାଟିବେ। ପରେ ଏହାକୁ କେନ୍ଦ୍ର କରି ସେଠାରେ ପୋଲିସ ଓ ଲୋକଙ୍କ ମଧ୍ୟରେ ଉତ୍ତେଜନା ଲାଗିଥିଲା। ଏହା ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି।